ମୋ ନାଁ ମିନତିଲତା ସାହୁ।
କ'ଣ ଘଟଣା ହେଇଛି କହିଲେ?
ଆମେ ଶୋଇଥିନୁ, ଉଠିଲା ବେଳକୁ କେମିତି ଘରଟା ପୋଡ଼ି ଯାଇଛି। ଉଠିଲା ବେଳକୁ ମୋ ସେଇ ରୁମ୍ର ଗାଡ଼ି ଗୋଟେ ଥିଲା, ଟେବୁଲଟେ ଥିଲା, ଖଟ ଥିଲା, ଗ୍ରାଇଣ୍ଡର ଦୁଇଟା, ଇଏ ସିଲିଣ୍ଡର, ବାସନ କୁସନ, ଲୁଗାପଟା, ପଇସା 50,000 ରଖିଥିନି, ଡକୁମେଣ୍ଟ ସବୁ ମୋର। ଆଉ ଉଠିଲା ବେଳକୁ କିଛି ନାହିଁ। ନିଆଁ ଲୋକଙ୍କୁ ଦେଖିକି ତ ଡରୁଛନ୍ତି, କେମିତି ତା ଭିତରେ ବସିକି ଲୋକ ରକ୍ଷା କରିବେ? ମୋ ଶ୍ୱଶୁର ଶାଶୁ ଗୋଟେ ରୁମ୍ରେ ରହୁଥିଲେ, ତାଙ୍କର 5 କୁଇଣ୍ଟାଲ ଚାଉଳ ଆଉ ପଇସା 80,000, ଡକୁମେଣ୍ଟ ଯେତିକି, ଖଟଟେ, ଟିଭିଟେ, ଫ୍ୟାନ୍ଟେ, ତାଙ୍କର ସବୁ ପୋଡ଼ି ଜଳି ଯାଇଛି, କିଛି ନାହିଁ।
ଏଇ ଆପଣ କ'ଣ ଇଏ ହେଇଛି, କ୍ଷତି ହେଇଛି? କେତେ ପରିବାର ଏଠି ରହୁଥିଲେ?
ଏଠି 6 ଘର ରହୁଥିଲେ।
କେତେ ଲୋକ ରୁହନ୍ତି ଏଠି?
ଲୋକ 50 ଜଣ ଖଣ୍ଡ ହେବେ।
ନିଆଁ ଲାଗିଲା, ନିଆଁକୁ କ'ଣ ଆପଣ ଜାଣିପାରିଲେନି? କେଉଁ କାରଣରୁ ଲାଗିଛି ଆପଣ ଜାଣିଛନ୍ତି କି?
ଆମେ ଲାଗିପାରିଲୁନି, ଆମେ ସିଲିଣ୍ଡର ନିଆଁଟା ଲାଗିଛି। ଆମର କିଛି ଚୁଲି ଫୁଲି ଜଳା ହେଉନଥିଲା ନା, ଗାଈ ସିଲିଣ୍ଡରଟା ଥିଲା, ସେ ସିଲିଣ୍ଡର ଧରିଛି ବୋଲିକି ଆମେ ସବୁ ମାନେ ଇଏ କରୁଛୁ, ଅନୁମାନ କରୁଛୁ। ଆଉ
କେମିତି କ'ଣ ଲାଗିଲା ଆମେ ତ ଜାଣିପାରିନୁ। ସେ ତ ତାଙ୍କର କହୁଛନ୍ତି କ'ଣ ଗ୍ୟାସ୍ ସିଲିଣ୍ଡର ତାଙ୍କର କ'ଣ ହେଇଛି, ଆଉ ଆମେ ଜାଣିପାରିନୁ। ଆମେ ତାପରେ ଆସିକି ଦେଖିଲା ବେଳକୁ, ମାନେ 10-15 ମିନିଟ୍ର ଆସିକି ଦେଖିଲା ବେଳକୁ ପୁରାପୁରି ହୁଡୁହୁଡୁ ହେଇ ଜଳିକି ଟୋଟାଲ୍ ଏରିଆ ଫେରିଆ ସେଟା ନାହିଁ କିଛି ତ, ସବୁ ତ ନଷ୍ଟ ହେଇଯାଇଛି। ଆଉ ଜିନିଷପାତି କ'ଣ ସବୁ, ତାଙ୍କ ଡକୁମେଣ୍ଟ ଫକୁମେଣ୍ଟ ସବୁ, ବହିପତ୍ର, ଛୁଆଙ୍କର ଡ୍ରେସ୍ ପତ୍ର ସବୁ ଟୋଟାଲ୍, ଅଲ୍ ଟୋଟାଲ୍ କିଛି ନାହିଁ।
କେତେ ପରିବାର ରହୁଥିଲେ?
ଏଠି ରହୁଥିଲେ 5 6 ମାନେ ପାଖାପାଖି ପରିବାର, 6 ପରିବାର ପାଖାପାଖି ରହୁଥିଲେ। ମେମ୍ବର 50-60 ଜଣ ପାଖାପାଖି ହେବେ।
ଆସବାବପତ୍ର ସବୁ ଜଳିଯାଇଛି?
ସବୁ ଜଳିକି ନିଆଁ ପୁରା ତ ଭିତରେ ଆମେ ପଶି ପାରିନୁ, ଆଉ କେମିତି ନିଆଁକୁ ଅକ୍ତିଆର କରିମୁ? ତାପରେ ଆମେ ଅଗ୍ନିବାହିକି ଫୋନ୍ କଲୁ, ସେ ଆସିଲେ। ଆସି ତାଙ୍କର ଲିଭେଇ ଲିଭାକି ଯାହା ଦେଖିଲେ ଯେ ତା ସକାଳେ ଆମେ ସବୁ ଦେଖିଲୁ ଯେ କିଛି ନାହିଁ ଆମର।
ମାନେ ଗତକାଲି ବିଳମ୍ବିତ ରାତି ଦୀର୍ଘ 12:30 ସମୟରେ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ ହୋଇ ବର୍ତ୍ତମାନ 6 ଘର ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଆମେ ଗାଁ ଲୋକଙ୍କ ସହାୟତାରେ ବହୁତ ଆମେ ହେଲ୍ପ କରିକି ତାକୁ କିଛି ବି ବାହାର କଲୁ, ଆଉ ମଧ୍ୟ କିଛି ବାହାର କରି ହେଲାନି। ଏତେ ଜୋର ମାନେ ନିଆଁର ପ୍ରଚଣ୍ଡ ପ୍ରଖର ହେଲା ଯେ ଆଉ ମାନେ ପଶି ହେଲାନି ତା ଭିତରକୁ। ତାପରେ ଫାୟାର ଗାଡ଼ି ଆସିକି ଢେର ବି ତାକୁ ରେସ୍କ୍ୟୁ କରିଛନ୍ତି।